ସହିଦ ପ୍ରଭୁ ସିଂହଙ୍କ ପରିବାରରେ ଶୋକର ଛାୟା। ଶତ୍ରୁଙ୍କୁ ପ୍ରତିହତ କରିବାକୁ ଯାଇ ସହିଦ ହୋଇଛନ୍ତି ଭାରତୀୟ 57 ରାଇଫଲ୍ସର ଏହି ବୀର ଯବାନ। ମଙ୍ଗଳବାର ମଛିଲ ସେକ୍ଟର ଅଞ୍ଚଳରେ ପ୍ରହରା ଦେଉଥିବା ବେଳେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ ଆତଙ୍କବାଦୀଙ୍କୁ ନେଇ ଗଠିତ ପାକ୍ ସେନାର ବର୍ଡର ଆକ୍ସନ ଟିମ୍। ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ 3 ଯବାନ। ତେବେ ଆତଙ୍କବାଦୀମାନେ ହତ୍ୟା କରିବା ପରେ ସେମାନେ ବର୍ବରୋଚିତ ଆଚରଣ କରିଛନ୍ତି। ସହିଦ ପ୍ରଭୁ ସିଂହଙ୍କ ମୁଣ୍ଡ କାଟି ନେବା ସହ ତାଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଛନ୍ତି। ରାଜସ୍ଥାନ ଯୋଧପୁର ଶେରଗଡ଼ ଅଞ୍ଚଳରେ ସହିଦ ପ୍ରଭୁ ସିଂହଙ୍କ ଘର। 4 ବର୍ଷ ପୂର୍ବେ ସେ ସେନାରେ ସାମିଲ ହୋଇଥିଲେ। 2 ବର୍ଷ ପୂର୍ବରୁ ବିବାହ କରିଥିବା ପ୍ରଭୁଙ୍କ 10 ମାସର ଝିଅଟିଏ ଅଛି। ପ୍ରଭୁ ସିଂହଙ୍କ ପିତା 18 ବର୍ଷ ପୂର୍ବେ ସେନାରୁ ଅବସର ନେଇଥିଲେ। ଆଜି ତାଙ୍କ ମୃତ୍ୟୁରେ ପ୍ରଭୁ ସିଂହଙ୍କ ଘରେ ଶୋକର ଛାୟା ଖେଳିଯାଇଛି।
बहुत के अंदर जाकर के मेरा इकलौता बेटा खो दिया मैंने। मैं भी करके आया आर्मी में नौकरी, फिर भी पर मैंने मेरा इकलौता बच्चा खो दिया। हे भगवान,
क्या देशवासियों को क्या मैसेज देना चाहिए? आपका सुपुत्र जो है देश के लिए शहादत के लिए काम आया, बहुत बड़ी बात है, बहुत सम्मान की बात है।
देखो साहब, देश के लिए शहीद हुआ तो बहुत सम्मान की बात है, पर मेरा इकलौता लड़का तो खो दिया मैंने तो देश के लिए काम।
किस तरह की कार्रवाई की उम्मीद करते हैं आप सरकार से, जो इस तरह की घटना जो कुकृत्य पाक ने नापाक इरादे से किया है?
ये पाक को जो साले से बदला लेना चाहिए। मैं तो अगर जाकर के आर्मी में दोबारा ड्यूटी करने के लिए तैयार हूँ और उनसे बदला लेने के लिए भी तैयार हूँ।
ମଛିଲ ସେକ୍ଟରରେ ହୋଇଥିବା ଆତଙ୍କବାଦୀଙ୍କ ଏହି ଆକ୍ରମଣରେ ସହିଦ ହୋଇଛନ୍ତି ଉତ୍ତରପ୍ରଦେଶର ମନୋଜ କୁଶଓ୍ୱା ଓ ଶଶାଙ୍କ ସିଂହ। ଉତ୍ତରପ୍ରଦେଶ ଗାଜିପୁରର ଦାଦୁପୁରରେ ସହିଦ ମନୋଜ କୁମାର କୁଶୱାଙ୍କ ଘର। 31 ବର୍ଷ ବୟସରେ ଦେଶ ପାଇଁ ବଳିଦାନ ଦେଇଛନ୍ତି ଏହି ବୀର ଯବାନ। ମନୋଜଙ୍କ ଘରେ ମା, ସ୍ତ୍ରୀ, 6 ବର୍ଷୀୟ ଝିଅ ଓ 4 ବର୍ଷର ପୁଅ ଅଛନ୍ତି। ସେହିପରି ସହିଦ ଶଶାଙ୍କ ସିଂହଙ୍କ ଘର ଗାଜିପୁରର ନାସୋପୁର ଗାଁରେ। 20 ବର୍ଷ ବୟସରେ ସେ ସେନାରେ ସାମିଲ ହୋଇଥିଲେ। ଘରେ ତାଙ୍କର ବୁଢ଼ା ବାପା ଅରୁଣ ସିଂ, ମାଙ୍କ ସହ 2 ଭାଇ ଓ ଭଉଣୀ ଅଛନ୍ତି। ଶଶାଙ୍କ ଘରେ ସବୁଠାରୁ ସାନ ଥିଲେ। ଆଜି ଏହି 2 ଯବାନଙ୍କ ମୃତ୍ୟୁରେ ତାଙ୍କ ପରିବାର ସମେତ ସାରା ଗାଁରେ ଶୋକର ଛାୟା ଦେଖିବାକୁ ମିଳିଛି।
गौरव की बात है।
सूचना कैसे मिली इसकी पूरी जानकारी?
हमें सूचना जो उसके मित्र जो है हमारे मोबाइल पर दिए कि आपका लड़का जो है शहीद हो गया। पाकिस्तान का जो है मुंह तोड़ जवाब दिया जाए।
ପାକ୍ ସେନାର ଏହି ବର୍ବରୋଚିତ ଆକ୍ରମଣକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାର ଉଚିତ ଜବାବ ଦେବାକୁ ସେନା ଚେତାବନୀ ଦେଇଥିବା ବେଳେ ଶହୀଦଙ୍କ ପରିବାର ପକ୍ଷରୁ ମଧ୍ୟ ସମାନ ଦାବି କରାଯାଇଛି। Bureau report, MBC news.